ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ଭାବୁଥିବେ ଆମ ପରମ୍ପରା ଆମ ଅସ୍ମିତାରେ ଆଜି ଆମେ କ'ଣ ଆଲୋଚନା କରିବା। ଆଲୋଚନା ମୁଁ ନୁହଁ, ଆଲୋଚନା ତ ଆପଣମାନେ ଘରେ ଆରମ୍ଭ କରିସାରିଥିବେ। ମୁଁ ଖାଲି ତାକୁ ଟିକେ ଦୋହରେଇ ଦେବି ଆପଣମାନଙ୍କ ପାଇଁ, ବା ଯେଉଁମାନେ ନିଜ ଘରେ ନ ରହି ଆଜି ବୃତ୍ତିର ନ୍ୟାୟରେ, ଜୀବିକାର ନ୍ୟାୟରେ ନିଜ ଘରଠାରୁ ଦୂରରେ ଅଛନ୍ତି, ସେଇମାନଙ୍କ ପାଇଁ ଆଜିର ଏ ଆଲୋଚନା। ଖାଲି ଆପଣଙ୍କ ସ୍ମୃତିକୁ ଟିକେ ମନେ ପକାଇଦେବି, କାରଣ ଏ ଖିଅ ଅନେକ ଆଗରୁ ଖୋଲା ସରିଛି, ଖାଲି ବେଳେବେଳେ ଆମେ ଭୁଲି ଯାଇଛେ ବୋଧେ। ଆପଣ ଠିକ୍ ମନେ ପକାଇ ପାରୁଥିବେ, ଅକ୍ଷୟ ତୃତୀୟା ଯେତେବେଳେ ଆସିବ ଆସିବ ହୁଏ, ପାଞ୍ଜିରେ ଲେଖା ସରିଥାଏ। ଆମେ ଯେତେବେଳେ ଅକ୍ଷୟ ତୃତୀୟା ତିଥିର ନିକଟତର ହଉ, ଆମ ଭିତରେ କେମିତି ଏକ ନୂତନ ଆଶା, ନୂତନ ଉଦ୍ଦୀପନା, ନୂତନ ଉତ୍ସାହ ଭରିଯାଏ। ବାସ୍ତବରେ ଏ ଅକ୍ଷୟ ତୃତୀୟାର ପୌରାଣିକ, ଐତିହାସିକ, ସାମାଜିକ ତଥ୍ୟ କ'ଣ ରହିଛି, କାହିଁକି ଏମିତି ଏକ ତିଥିକୁ ଆମେ ଖୁବ୍ ଗୁରୁତ୍ୱ ପ୍ରଦାନ କରିଛେ ଆମ ପରମ୍ପରା ଭିତରେ, ଆମ ସଂସ୍କୃତିରେ, ଏବଂ କାହିଁକି ଏଇ ତିଥି ପାଲଟି ଯାଇଛି ଆମ ଅସ୍ମିତାର ମୂଳାଧାର, ଏ ଦୁଇଟି କଥାକୁ ନେଇ ଆଜିର ଆଲୋଚନା। ଯଦି ସରିପାରିଲା ସରିପାରିଲା, ନହେଲେ ଆପଣ ଅପେକ୍ଷା କରିବେ ଆଗାମୀ ଅଧ୍ୟାୟରେ ଏ ଆଲୋଚନାକୁ ସାରିବା। ମୁଁ ଚେଷ୍ଟା କରିବି ଯେତେ ବାଟ ଯାଇପାରିଲେ ଆମେ। ତେବେ ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ଏଇ ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହୁ। ଆପଣମାନେ ଅପେକ୍ଷା କରନ୍ତି, ସୁନା ଦୋକାନରେ ଖୁବ୍ ଭିଡ଼ ହୁଏ। ଆପଣ ଭାବନ୍ତି ଏଇ ଦିନ ଟିକେ ସୁନା କିଣିଦେଲେ ଘରେ ସୁନା ବର୍ଷିବ, ଘରେ ସୁନା ଅକ୍ଷୟ ହେବ, ଘରେ ସମ୍ପତ୍ତି ଆଉ ସମୃଦ୍ଧି ବଢ଼ିବ। ଇଏ ମା ଲକ୍ଷ୍ମୀଙ୍କର କଥା। କିନ୍ତୁ ଅନେକ ଭାବନା ବି ଆମ ଭିତରେ ଅଛି ଯେ ବାସ୍ତବରେ ଏ ଅକ୍ଷୟ ତୃତୀୟାକୁ ଲକ୍ଷ୍ମୀଙ୍କ ସହିତ ଯୋଡ଼ି ଦିଆଯାଇଛି କାହିଁକି, ଏବଂ ଏ ଅକ୍ଷୟ ତୃତୀୟା ସତ୍ୟ ଯୁଗରୁ ନା ଏ ଅକ୍ଷୟ ତୃତୀୟା ଆଉ କେଉଁଠୁ କେଉଁଠୁ ହେଇଛି, ନା ଲୋକାଚାରରେ ପାଳନ ହେଇଛି, ନା ଏହାର ଭିତ୍ତିଭୂମି କ'ଣ ଅଛି? ଏ ସମସ୍ତ ପ୍ରଶ୍ନର ସମାଧାନ ଆମେ ଚେଷ୍ଟା କରିବା ଆଜି ମିଳିମିଶି ଖୋଜିବା ଏ ଅଡ଼ୁଆ ସୂତାର ଖିଅକୁ। ତେବେ ଅକ୍ଷୟ ତୃତୀୟାର ପୌରାଣିକ ତଥ୍ୟ ଅନୁସାରେ ଏହା ହେଉଛି ତ୍ରେତୟା ଯୁଗର ଆରମ୍ଭ, ଏବଂ ତ୍ରେତୟା ଯୁଗର ଆରମ୍ଭ ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯୁଗ, ଯେଉଁଠି ଆମେ ସାମାଜିକ ପ୍ରକରଣ କଥା ଆରମ୍ଭ କଲେ, ଯେଉଁଠି ପ୍ରଜାନୁବତ୍ସଳ କଥା ଆରମ୍ଭ ହେଲା, ଯେଉଁଠି ମିଳିମିଶି ଚଳିବାର କଥା ଆରମ୍ଭ ହେଲା, ଯେଉଁଠି ଆଦର୍ଶର କଥା ଆରମ୍ଭ ହେଲା, ଯେଉଁଠି କ୍ଷମତା ନୁହେଁ, ମୁଁ ନୁହେଁ, ମୋର ନୁହେଁ, ଆମର କଥା ଆରମ୍ଭ କରାଗଲା, ତାହା ହେଉଛି ତ୍ରେତୟା ଯୁଗ। ଏବଂ ତ୍ରେତୟା ଯୁଗରେ ଧର୍ମପ୍ରାପ୍ତିର ମାର୍ଗ କ'ଣ ଥିଲା ନା ମାର୍ଗ ଥିଲା ହୋମ, ଯଜ୍ଞ, ହବନ, ଏସବୁ କଥା ଥିଲା ତ୍ରେତୟା ଯୁଗରେ। ଏବଂ ଏ ହୋମ ଯଜ୍ଞ ପାଇଁ ଗୋଟାଏ ଶସ୍ୟ ଖୁବ୍ ଆବଶ୍ୟକ କର୍ମକାଣ୍ଡ ଅନୁସାରେ, ଏବଂ ତାହା ହେଉଛି ଯ। ତେବେ ଏଇ ଅକ୍ଷୟ ତୃତୀୟା ଦିନ ଏ ଜ ଶସ୍ୟର ମଧ୍ୟ ସୃଷ୍ଟି ହେଇଥିଲା। ତାହେଲେ ପ୍ରଥମ ଆମେ ପାଇଲେ କ'ଣ ନା ଅକ୍ଷୟ ତୃତୀୟାରେ ତ୍ରେତୟା ଯୁଗର ଜନ୍ମଦିନ, ଏଇ ଦିନଠାରୁ ତ୍ରେତୟା ଯୁଗ ଆରମ୍ଭ ହେଲା ଏବଂ ଏଇ ଦିନ ଜ ସୃଷ୍ଟି ହେଲା, ଯେଉଁ ଜ ଏକ ଶସ୍ୟ। ତେଣୁ ସେଇଥିପାଇଁ ଯେହେତୁ ଶସ୍ୟ ସୃଷ୍ଟିର ଦିବସ, ଯଦି ଆମେ ପୌରାଣିକରୁ ଡେଇଁ ପଡ଼ିବା ଟିକେ ସାମାଜିକ ଆଡ଼ିକି, ଚଷା ଭାଇଟିଏ ଏଇ ଦିନକୁ ଅପେକ୍ଷା କରିଥାଏ। ନୂଆ ବାଉଁଶିଆରେ ଧାନ ବିହନକୁ ରଖି କ୍ଷେତରେ ପହଞ୍ଚିଯାଏ, ଅକ୍ଷିମୁଠି ଅନୁକୂଳ କରେ, ଆଉ ଅନୁକୂଳ କରି ଧରିତ୍ରୀ ମାତାର ବନ୍ଦନା କରେ, ପବନ ଆଲୋକ ଦେବତାଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ବନ୍ଦନା କରେ। କ'ଣ କହେ ନା ମୋ କ୍ଷେତରେ ଅକ୍ଷୟ ଫସଲ ଦିଅ, ସୁନାର ଫସଲ ଦିଅ, କାରଣ ଏ ଫସଲ ହିଁ ମୋ ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବ। ମୋ ଗୁଜୁରାଣ ମେଣ୍ଟେଇବାର ମୂଳ ଉପାୟ ହେଉଛି ମୂଳ ଆଧାର ହେଉଛି ଏଇ କ୍ଷେତ। ତେଣୁ ମୋ କ୍ଷେତରେ ଅକ୍ଷୟ ଫସଲ ଦିଅ। ତେଣୁ ଅକ୍ଷିମୁଠି ବୁଣିଦେଲେ କାଳେ ମାଙ୍କର ଅପାର କୃପାରୁ ଏଠି ଅକ୍ଷୟ ଫସଲ ମିଳେ, ଅଜସ୍ର ଧାନ ମିଳେ। ଯ ପରି ଶସ୍ୟର ଉତ୍ପତ୍ତି ଦିବସ ହେଇଥିବାରୁ ଏ ଦିବସକୁ ମଧ୍ୟ ଅକ୍ଷିମୁଠି ଅନୁକୂଳ କରେ ଚଷା ଭାଇଟିଏ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା କ'ଣ ନା, ଅକ୍ଷୟ ତୃତୀୟା ହେଉଛନ୍ତି ଗଙ୍ଗା ପ୍ରାକଟ୍ୟ ଦିବସ। ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ପାଦତଳୁ ଗଙ୍ଗା ବ୍ରହ୍ମାଙ୍କ କମଣ୍ଡଳୁ ଦେଇ ଦେବଦେବ ମହାଦେବଙ୍କ ଜଟାର ଆଧାରରେ ଧରିତ୍ରୀରେ ପ୍ରବାହିତ ହେଇଥିଲେ। ତେଣୁ ଏହା ଗଙ୍ଗା ଆବିର୍ଭାବ ଦିବସ। ତେଣୁ ମନେ ରଖିବେ, ସମଗ୍ର ପୃଥିବୀର ପାପକୁ ଧୌତ କରିବା ପାଇଁ ଯେଉଁ ଗଙ୍ଗା ସେଦିନ ଅଳକାପୁରୀରୁ ଧରିତ୍ରୀରେ ପ୍ରବାହିତ ହେଇଥିଲେ, ତେଣୁ ଏଇ ଅକ୍ଷୟ ତୃତୀୟା ଦିନ ସମଗ୍ର ଘରେ ଗଙ୍ଗା ପାଣି ଛିଞ୍ଚି ଦେବେ, ଗଙ୍ଗା ସ୍ନାନ କରିବେ। ଯଦି ଗଙ୍ଗା ପାଖରେ ନାହାନ୍ତି, ଗଙ୍ଗା ଜଳକୁ ଗାଧୁଆ ପାଣିରେ ମିଶେଇକି ସ୍ନାନ କରିବେ। ନିଜର ସମଗ୍ର ଆସବାସପତ୍ର ବ୍ୟବସାୟିକ ସ୍ଥଳରେ ଗଙ୍ଗା ପାଣିର ଛିଟା ଲଗେଇବେ ଏବଂ ଗଙ୍ଗାଙ୍କ ପ୍ରତି ନିଜର କୃତଜ୍ଞତା ଅର୍ପଣ କରିବେ। ହେ ପତିତ ପାବନୀ, ମୋର ସମଗ୍ର ପାପକୁ ଧୌତ କରିବା ପାଇଁ ଆପଣ ମୋତେ କୃପା କରିଥିବେ। ଇଏ ହେଲା ତାର ଦିବସ। ଦ୍ୱିତୀୟ କଥା, ଇଏ ହେଉଛି ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଦିବସ, ଅନ୍ନପୂର୍ଣ୍ଣାଙ୍କର ଜନ୍ମ। ଏବଂ ତୃତୀୟ କଥା, ତା ପରବର୍ତ୍ତୀ କଥା କ'ଣ ନା, ଏଇ ଦିନ ସୁଦାମା ଦ୍ୱାରିକାରେ ପହଞ୍ଚି ମହାପ୍ରଭୁ ଭଗବାନ ଦ୍ୱାରିକାଧୀଶଙ୍କୁ ଖୁଦ ଭଜା ଦେଇଥିଲେ, ଯାହା ବଦଳରେ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ ମହାପ୍ରଭୁ ଏବଂ ସମଗ୍ର ଦାରିଦ୍ର୍ୟତା ଦୂରୀଭୂତ ହେଇଥିଲା ସୁଦାମାଙ୍କର। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଯଦି ମହାପ୍ରଭୁଙ୍କୁ ଖୁଦ ଦେବେ, ଏବେ ବି ମଠରୁ ଖୁଦ ଭଜା ସୁଦାମା ସେବା ନ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମନ୍ଦିରରେ ପହଞ୍ଚେ, ସୁଦାମା ନ୍ୟାୟରେ ପ୍ରସାଦ ଅର୍ପଣ କରାଯାଏ ଖୁଦ ଭଜା। ତେଣୁ ଖୁଦ ଭଜା ଦେଇ ଐଶ୍ୱର୍ଯ୍ୟ ପ୍ରାପ୍ତିର ପଥ ପ୍ରଶସ୍ତ ହୁଏ ଏଇ ଅକ୍ଷୟ ତୃତୀୟା ଦିନ। ଏଇ ଅକ୍ଷୟ ତୃତୀୟା ଦିନ ଶାସ୍ତ୍ରାବତାର ବ୍ୟାସ କୁହାଯାଏ, ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ ବ୍ୟାସବେ। ସେ ମହାଭାରତର ରଚନା ଆରମ୍ଭ କରିଥିଲେ ଏଇ ଅକ୍ଷୟ ତୃତୀୟା ଦିନ। ତେବେ କଥା ତ ଆହୁରି ଅନେକ ଅଛି, ସମୟ ହାତ ଠାରିଲାଣି ସାରିବା ପାଇଁ। ଆଲୋଚନା ଆର ଅଧ୍ୟାୟରେ ନିହାତି ରଖିବା, ଆଉ କ'ଣ କ'ଣ ମହତ୍ଵ ରହିଛି ଏ ଅକ୍ଷୟ ତୃତୀୟାରେ। ଆପଣଙ୍କର ବି ପୁଣ୍ୟ ଅକ୍ଷୟ ରହୁ ଏ ପ୍ରାର୍ଥନା ସହିତ ଜୟ ଜଗନ୍ନାଥ।